ସପନ। ଆରେ କାହିଁକି, କଣ ପାଇଁ ଏ ବୁଢା ବାପାଟାକୁ ଅଧା ବାଟରେ ଟକି ଦେଇ ଚାଲିଗଲୁ ରେ? ଆରେ ତୁ କହ, ତୋ ବିନା ଏ ବୁଢା ବାପାଟା ଏକା ଏକା ବଞ୍ଚିବ କେମିତି? ତୁ ଗଲା ପରେ ସତେ ଯେମିତି ଏ ହୃଦୟର ସ୍ପନ୍ଦନଟା ବନ୍ଦ ହେଇଯାଇଛି ରେ। ଆରେ ଏ ବାବା, ଥରେ ଦେଖିଯା, ଥରେ ଦେଖିଯା, ତୋ ପାଇଁ ଏ ବୁଢା ବାବାଟା ନିତି ନିତି କେମିତି ଆଖିରୁ ଧରା ଶ୍ରାବଣ ବୁହାଉଛି।
ଏଥିରୁ ଦି ଚାରି ପେକ୍ ମାରିଦିଅ। ସପନର କଥା ଭୁଲି ଏ ରଙ୍ଗୀନ ଦୁନିଆରେ ଘୁରି ବୁଲିବ। ସେ ତ ମଲା, ସେ ଗଲା, ସେ କଣ ଆଉ ଫେରି ଆସିବ? ତା କଥାକୁ ଭାବି ଆଖିରୁ ଲୁହ ଗଡେଇଲେ କଣଟା ହବ ବା?
ସୁମନ,
ଘରେ ରୋଷେଇ ପତ୍ର କିଛି ନ କରି ରାତି ଖାଲି ଆଖିରୁ ଲୁହ ଗଡଉଛ।
ସୁମନ,
ନିଅ, ଭଲ ଭାକୁର ମାଛଟା ଆଣିଛି, ଟିକେ ଚୋଖା ମାଛରେ ସୋରିଷ ବାଟଣ କରି ଟିକେ ଭଲସେ ରୋଷେଇ କରି ବୋପା ପୁଅ ମିଶି ଟିକେ ଦୁଇରୁ ଚାରି ପେକ୍ ମାରିବା ନା।
ସୁମନ, ଚୁପ୍ କର ଅପଦାର୍ଥ। ଆରେ ଭାଇ ମରିବାର 4ଟା ଦିନ ହେଇନି, ପରସୁଦିଆଟାରେ ଘରକୁ ଆମିଷ ନେଇ ଆସିଲୁ। ଆରେ ତୋ ବିବେକ ତତେ ଟିକେ ବାଧା ଦଉନି?
ବିବେକ କାହିଁ ମତେ ବାଧା ଦବ? ସେ କଣ ମୋ ମା ପେଟର ଭାଇ କି?
ସୁମନ,
ଉଡ଼ା ଚଢ଼େଇଟା ଉଡ଼ି ଆସି ବସା ବାନ୍ଧିଥିଲା, ଶିକାରୀ ତୀରରେ ଶିକାର ହେଲା। ତା କଥାକୁ ଭାବି ଆମିଷ ବାରିବା, ଆଖିରେ ଲୁହ ଗଳିବା ପରି ନିର୍ବୋଧ ମଣିଷ ମୁଁ ନୁହେଁ।
ଆରେ ମଣିଷଟିଏ ହେଇଥିଲେ ତୁ ବୁଝିପାରିଥାନ୍ତୁ ସମ୍ପର୍କ କଣ। ତୁ ତ ଗୋଟେ ପଶୁ। ଆରେ ବାପା, ମା, ଭାଇ, ଭଉଣୀ ଏସବୁ ସମ୍ପର୍କ ତୁ ବୁଝିବୁ କେମିତି? ଏଇ, ଚାଲିଯା, ଚାଲିଯା ମୋ ଆଖି ସାମ୍ନାରୁ। ଚାଲିଯା, ଚାଲିଯା ମୋ ଆଖି ସାମ୍ନାରୁ।
ଭଲ ବୋଲୁଛ ଆଉ। ଆରେ ମୋ ଘର, ଏ ସମ୍ପତ୍ତିର ଉତ୍ତରାଧିକାରୀ ମୁଁ, ତମେ ପୁଣି ମତେ କହୁଛ ଘରୁ ଚାଲିଯିବା ପାଇଁ?
ସୁମନ,
ଚାଲ ଚାଲ, ତମକୁ ବୃଦ୍ଧାଶ୍ରମରେ ଛାଡ଼ି ଦେଇ ଆସି ମୁଁ ଟିକେ ଶାନ୍ତିରେ ନିଶ୍ୱାସ ମାରିବି।
ସୁମନ, ଆରେ ହଁ, ତୋ ପରି କୁଳାଙ୍ଗାର ମାନେ ସେଇଆ ହିଁ କରନ୍ତି। ଆରେ ଏ ବାପା ମା ମାନେ, ଦେଖିଯାଅ, ତମେ ସମସ୍ତେ ଦେଖିଯାଅ କେତେ ଓଷା ମାନସିକ କରି ପୁଅଟିଏ ଜନ୍ମ କରିଥିଲୁ। ସେ ପୁଅର ଆଜି ମୁଣ୍ଡକୁ ହାତ ପାଇଗଲା ପରେ ତାର ଅସଲି ପରିଚୟ ଦେଖିଯାଅ ତମେ ମାନେ। ଆଉ ଏସବୁ ଦେଖି ସାରିଲା ପରେ, ଏସବୁ ଦେଖି ସାରିଲା ପରେ ତମେ ମାନେ କୁହ, ଏଠି ପୁଅ ଜନ୍ମ କରିବାଟା ପାପ ନା ଅଭିଶାପ?
ଆରେ ଲୋକମାନେ କଣ କହିବେ? ମୁଁ କହୁଛି ଶୁଣ, ତମ ଭଳି ବାପ ପାଖରେ ରହିବା ପାପ, ତୁମ ଭଳି ଗୋଟେ ଗୋଚର ବାପର ପୁଅ ହବା ଅଭିଶାପ।
ସୁମନ!